ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ। ଆସନ୍ତୁ, ଅଳ୍ପ କିଛି ସୁଜିରେ ଆମେ ବନେଇବା ପୁରା ଟେଷ୍ଟି ଆଉ କ୍ରଞ୍ଚି ବରା। ଦେଖନ୍ତୁ କେମିତି ମୁଁ ବନାଉଛି। ଅଳ୍ପ କିଛି ତେଲ ନେବା, ସେଥିରେ ଜିରା କିଛି ଦେବା, ତାପରେ କିଛି ଅଦା କଟା, ପିଆଜ ଆଉ କିଛି ମସଲା ଦେଇ ସେଥିରେ ସୁଜି ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ସୁଜିକୁ ଟିକେ ଭଲସେ ଭାଜି ନେବା। ସୁଜି ଟିକେ ଭଲସେ ଭାଜିଗଲା ପରେ ସେଥିରେ ପାଣି ଏଡ଼୍ କରିବା, ଆବଶ୍ୟକ ପରିମାଣରେ ପାଣି ଏଡ଼୍ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ପୁରା ଦେଖିବା ପୂର୍ବରୁ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାରଣ ମୋର ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସୁଜିରେ ପାଣି ଏଡ଼୍ କରିସାରିଲା ପରେ ଆବଶ୍ୟକ ଅନୁସାରେ ତାକୁ ଆମେ ଖୋଲି ନେବା ଗୋଟେ ପାତ୍ରକୁ ଏବଂ ତାକୁ ବଢ଼ିଆ ସେ ଗୋଲ ଗୋଲ ସେପ୍ ଦେବା। ସେପ୍ ଦେଇକି ତାକୁ ପୁଣି କଢ଼ାରେ ତେଲ ଦେଇ ତାକୁ ବଢ଼ିଆ ସେ ଛାଣି ନେବା। ପୁରା ବରାର ଆକୃତି ଦେଇ ତାକୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବରାର ଆକୃତି ଦେବି ଆଉ ବରାର ଆକୃତି ଦେଇକି ତାକୁ ମୁଁ କରେଇରେ ଛାଣିବି। ଆପଣ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ। ଏଇ ଆଇଟମ୍ଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।